ବୌଦ୍ଧ ଜିଲ୍ଲାର ଫାସେଡ ଗ୍ରାମସ୍ଥିତ ଶ୍ରୀ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଉତ୍ସବ ମହା ସମାରୋହରେ ଅନୁଷ୍ଠିତ ହୋଇଯାଇଛି। ତେଣୁ ଉତ୍ସବର ପ୍ରଥମ ଦିନରେ ମହିଳାମାନଙ୍କ ଦ୍ୱାରା ଏକ ବିଶାଳ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା ଏବଂ ଅନ୍ୟ ଦିନମାନଙ୍କରେ ୟୁପ ପରିକ୍ରମା, ଭଜନ ସମାରୋହ, ପ୍ରବଚନ ଏବଂ 16 ପ୍ରହର ନାମ ସଂକୀର୍ତ୍ତନ ଆୟୋଜନ ହୋଇଥିଲା। ତେବେ 6 ଦିନ ଧରି ଅନୁଷ୍ଠିତ ହୋଇଥିବା ଏହି ଉତ୍ସବରେ ମହାପ୍ରଭୁଙ୍କ ମହାସ୍ନାନ, ବିଗ୍ରହ ପ୍ରତିଷ୍ଠା, ସିଂହାସନ ଆରୋହଣ ଆଦି ସମସ୍ତ ରୀତିନୀତି ପାଳନ କରାଯାଇଥିଲା। ଏହା କଣ୍ଟାମାଳ ବିଧାୟକ ମହୀଧର ରଣାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିବା ବେଳେ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ସୁଶାନ୍ତ ସିଂ, କନ୍ଧମାଳ ବିଧାୟକ ଅଙ୍ଗଦ କହଁର, ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ଦେବଶିଳ୍ପୀ ବିମ୍ବାଧର ସାହୁ ଓ ଚକାମନ ରଣାଙ୍କୁ ମାନପତ୍ର ଅର୍ପଣ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। ଅନ୍ୟପଟେ ବର୍ଷା ପାଗ ହୋଇଥିବା ସତ୍ତ୍ୱେ ହଜାର ହଜାର ସଂଖ୍ୟାରେ ଦର୍ଶକମାନେ ଯୋଗଦେଇ ଏହି ଉତ୍ସବକୁ ଉପଭୋଗ କରିବା ସହ ଦୋକାନ ବଜାରରେ ଚଟପଟି ଖାଦ୍ୟର ମଜା ନେଇଥିଲେ।
लिंगे ओं वां नमः जानुद्वयौ ओं यं नमः पादयोर् ध्यानां कृष्णाय वासुदेवाय देवकी नन्दनाय च।
ବୌଦ୍ଧ ଜିଲ୍ଲା କଣ୍ଟାମାଳରୁ ବଂଶୀଧର ମାଝୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।